ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ। ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ହେ ଗୀତାପ୍ରେମୀ ବନ୍ଧୁ, ହେ ସଜ୍ଜନ, ହେ ଦିବ୍ୟାତ୍ମନ, ଭଗବାନଙ୍କର ବିଭୂତି ଯୋଗ, ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ, ଅର୍ଥାତ୍ ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ ନବମ ଅଧ୍ୟାୟରେ ଭଗବାନ ନିଜର ସତ୍ତା, ନିଜର ସୂକ୍ଷ୍ମାତି ସୂକ୍ଷ୍ମ ଗୁପ୍ତ ରହସ୍ୟକୁ ପରିପ୍ରକାଶ କରିସାରିବା ପରେ ଅର୍ଜୁନଙ୍କ ମନରେ ଯେଉଁ ସଂଶୟ ଉତ୍ପନ୍ନ ହୋଇଛି, ଇଏ କ'ଣ ଏଡ଼େ ବଡ଼ ଜଗତରେ ୟାଙ୍କର ସତ୍ତା କ'ଣ ଏତିକି ମାତ୍ର, ଇଏ ପୁଣି ଶରଣ ନେବାର ଯୋଗ୍ୟ? ତେଣୁ ଭଗବାନ ନିଜର ଐଶ୍ୱର୍ଯ୍ୟମୟ ଲୀଳାକୁ ପ୍ରକଟ କରିବା ପାଇଁ ଆଜି ନିଜର ବିଭୂତି କଥା ଆରମ୍ଭ କରିଛନ୍ତି। ଶୁଣ ପାର୍ଥ ବୀର ମୋ ବିଭୂତି, ଏ ଅଟଇ ମୋର ଯୋଗ ଶକ୍ତି। ଏ ଯେଉଁ ବିଭୂତି ଯୋଗର କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବେ, ହେଉଛି ଭଗବାନଙ୍କର ଯୋଗ ଶକ୍ତି। ଶୁଣ ପାର୍ଥ ବୀର ମୋ ବିଭୂତି, ଏ ଅଟଇ ମୋର ଯୋଗ ଶକ୍ତି। ମୁହିଁ ବାସୁଦେବ ଜଗତ କାରଣ, ମୁହିଁ ବାସୁଦେବ ଜଗତ କାରଣ, ଶ୍ରଦ୍ଧା ଭକ୍ତି ଯୋଗେ ଜପ ଧ୍ୟାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ନମେ ବିଦୁ ସୁରଗଣା ପ୍ରଭବମ ନ ମହର୍ଷୟ। କହିଲେ, ହେ ଅର୍ଜୁନ, ମୋର ଏ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ ଏବଂ ମହର୍ଷିମାନେ ମଧ୍ୟ ଏ କଥା ଅବଗତ ନୁହନ୍ତି। ଆର ଏକମାତ୍ର କାରଣ ମୁଁ ହେଉଛି ସେଇ ଦେବତାମାନଙ୍କର ଏବଂ ମହର୍ଷିମାନଙ୍କର ସୃଷ୍ଟିକର୍ତ୍ତା। ସେମାନେ ମୋର ବିଭୂତି ଜାଣିବେ କାହିଁକି? ନମେ ବିଦୁ ସୁରଗଣା ପ୍ରଭବଂ ନ ମହର୍ଷୟ, ଅହମ ଆଦିର୍ହି ଦେବାନାମ ମହର୍ଷୀଣାମ ଚ ସର୍ବଶଃ। ଯୋ ମାମ ଅଜମନାଦିಂ ଚ ବେତି ଲୋକ ମହେଶ୍ୱରମ୍, ଅସଂମୂଢ଼ ସମର୍ଥେଷୁ ସର୍ବପାପୈ ପ୍ରମୁଚ୍ୟତେ। ଯେଉଁମାନେ ମୋତେ ଅଜନ୍ମା, ଅବିନାଶୀ, ଜନ୍ମରହିତ, ଅନାଦି ଓ ଲୋକ ମହେଶ୍ୱର ବୋଲି ତତ୍ତ୍ୱତଃ ଅବଗତ ହୋଇଥାନ୍ତି, ହେ ଅର୍ଜୁନ, ସେଇଭଳି ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେଇ ଜ୍ଞାନୀ ପୁରୁଷ ହିଁ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ସେଇଥିପାଇଁ ତ ଗୀତା ଜ୍ଞାନ ଭଜନ ଆମକୁ ଏହି ଉପଦେଶ ପ୍ରଦାନ କରେ। ନିଶ୍ଚଳା ଭଗତି ପାଏ ସେହି, ମୋ ବିଭୂତି ଯୋଗ ଜାଣିଥାଇ। ନିଶ୍ଚଳା ଭଗତି ପାଏ ସେହି, ମୋ ବିଭୂତି ଯୋଗ ଜାଣିଥାଇ। ମୋହଠାରେ ମନ କର ତୁ ଅର୍ପଣ, ମୋ ପ୍ରେମ ସାଗରେ ସନ୍ତରଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ମୋର ପ୍ରେମାର୍ଣ୍ଣବରେ ତୁ ସନ୍ତରଣ କର, ସେଇ ଗୀତା ଜ୍ଞାନକୁ ବୁଝୁଥିବା, କାରଣ ଦେବତାମାନେ ଏବଂ ମହର୍ଷିମାନେ ମଧ୍ୟ ଏ ତ ପରମ ତତ୍ତ୍ୱକୁ ଅବଗତ ନୁହନ୍ତି, କାରଣ ମୁଁ ସେମାନଙ୍କ ସୃଷ୍ଟିକର୍ତ୍ତା। ଧନ୍ୟ ଆମେ, ଧନ୍ୟ ଆମେ ଭାରତବାସୀ, ଧର୍ମ ଧନ୍ୟ ଧନ୍ୟ ଭଗବାନ, ଆପଣ ଆଜି ଏ ମର୍ତ୍ତ୍ୟ ଲୋକର ଅଧିବାସୀମାନଙ୍କର ହିତ ସାଧନ ପାଇଁ ଯେଉଁ ବିଭୂତିକୁ ଦେବତାମାନେ ଜ୍ଞାତ ନୁହନ୍ତି, ମହର୍ଷିମାନେ ଜ୍ଞାତ ନୁହନ୍ତି, ତାହା ଆପଣ ଆମ ଆଗରେ ପରିପ୍ରକାଶ କରୁଛନ୍ତି। ଅର୍ଜୁନ ଆଜି ଧନ୍ୟ ହୋଇଛନ୍ତି। ଭଗବାନ କ'ଣ କହୁଛନ୍ତି ନିଜର ବିଭୂତି ସମ୍ପର୍କରେ? ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ସଖା, ପରଂ ବ୍ରହ୍ମ ପରଂ ଧାମ ପରମಂ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତମ ଦିବ୍ୟಂ ଆଦିଦେବମଜಂ ବିଭୁ। ବନ୍ଧୁ ଆଜି ବନ୍ଧୁଙ୍କୁ ବନ୍ଦନା କରିବାକୁ ଆରମ୍ଭ କଲେ। ଧନ୍ୟ ଧନ୍ୟ ତୁମେ ଅର୍ଜୁନ। ଭଗବାନ ଏପର୍ଯ୍ୟନ୍ତ ଏ ଗୀତାର ଜ୍ଞାନ କହିସାରିବା ପରେ ଆଜି ଅର୍ଜୁନଙ୍କ ମୁଖରୁ ସେଇ ନିଜର ସଖା, ଦୀନବନ୍ଧୁ, ଜଗତବନ୍ଧୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ପ୍ରତି ଏକ ପ୍ରଥମ କିରି ବନ୍ଦନା ଆରମ୍ଭ ହେଲା। କ'ଣ କହିଲେ? ପରଂ ବ୍ରହ୍ମ ପରମ ଧାମ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତମ ଦିବ୍ୟಂ ଆଦିଦେବମଜଂ ବିଭୁ। ବାহ, ବଢ଼ିଆ, ଅତି ସୁନ୍ଦର, ଚମତ୍କାର। ଅର୍ଜୁନ ଭଗବାନଙ୍କୁ ଜାଣିଗଲେ, ଜାଣିଗଲେ ଇଏ ମୋର ବନ୍ଧୁ ନୁହନ୍ତି, ଜଗତ ବନ୍ଧୁ, ଜଗତକର୍ତ୍ତା, ଦୀନବନ୍ଧୁ ପରମେଶ୍ୱର। ସେଇଥିପାଇଁ ତ କହିଲେ ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ପରମ ଧାମ, ଆପଣ ପବିତ୍ର, ଆପଣଙ୍କୁ ସକଳ ଋଷି ସନାତନ ବୋଲି ଜାଣନ୍ତି, ଆପଣ ହେଉଛନ୍ତି ଦିବ୍ୟ ପୁରୁଷ। କାରଣ ଦେବତାମାନଙ୍କର ମଧ୍ୟ ଆଦିଦେବ, ମହର୍ଷିମାନଙ୍କର ଉତ୍ପତ୍ତିର କାରଣ ହେଉଛନ୍ତି ଆପଣ। ଆଉ କିଏ? ଆହୁସ୍ତ୍ୱାମୃଷୟ ସର୍ବେ ଦେବର୍ଷି ନାରଦ ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବବ୍ରେସିମେ। କହିଲେ ପ୍ରଭୁ, ଆପଣଙ୍କୁ କେଉଁମାନେ ବନ୍ଦନା କରୁଛନ୍ତି? ଦେବର୍ଷି ନାରଦ, ଅସିତ, ଦେବଳ ଋଷି, ମହର୍ଷି ବ୍ୟାସ ଏବଂ ଆପଣ ନିଜେ ମଧ୍ୟ ମୋତେ ସେଇ କଥା କହିଛନ୍ତି, ଆପଣ ହେଉଛନ୍ତି ଶରଣ ନେବାର ଯୋଗ୍ୟ। ସର୍ବମେତଦ୍ରୁତଂ ମନ୍ୟେ ଜନ୍ମାଙ୍ଗ ବଦସି କେଶବ। ହେ କେଶବ, ଆପଣ ମୋତେ ଯାହା ବୁଝେଇଛନ୍ତି, ଯାହା ଜ୍ଞାନ ପ୍ରଦାନ କରିଛନ୍ତି, ମୁଁ ସେଥିରୁ ଯାହା ଅବଗତ ହେଲି, ହେ ଲୀଳାମୟ, ଆପଣଙ୍କର ଏଇ ଲୀଳାମୟ ତତ୍ତ୍ୱକୁ, ଏ ପରମ ତତ୍ତ୍ୱକୁ ଦେବତାମାନେ ମଧ୍ୟ ଅବଗତ ନୁହନ୍ତି, ଅସୁରମାନେ ମଧ୍ୟ ଅବଗତ ନୁହନ୍ତି। ତେଣୁ ଏ ପରମ ତତ୍ତ୍ୱକୁ କେହି ଜାଣନ୍ତି ନାହିଁ, ଆପଣ ହିଁ ସର୍ବଜ୍ଞ। ତେଣୁ ସ୍ୱୟମେବାତ୍ମନାତ୍ମାନಂ ବେତ୍ଥତ୍ୱଂ ପୁରୁଷୋତ୍ତମ। ସେଇଥିପାଇଁ ଆପଣ ଏ ପରମ ଗୁପ୍ତ ରହସ୍ୟକୁ ଅବଗତ ହୋଇଥିବାରୁ ଆପଣ ହେଉଛନ୍ତି ପୁରୁଷୋତ୍ତମ। ପରମ ବ୍ରହ୍ମ ପରମ ଧାମ ପରମ ପବିତ୍ର ସନାତନ ଜୟ ଜଗନ୍ନାଥ ପୁରୁଷ ଉତ୍ତମ ବିଭୂତି ବର୍ଣ୍ଣନା କର୍ଣ୍ଣେ ଶୁଣ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ ଆପଣ ହେଉଛନ୍ତି ପୁରୁଷୋତ୍ତମ, ତେଣୁ ଏ ଗୀତାର ଜ୍ଞାନକୁ ଆମେ ଶ୍ରବଣ କରିବା। କହିଲେ କଥମ ବିଦ୍ୟାମହଂ ଯୋଗିଂ ତ୍ୱଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋଷି ଭଗବାନ ମୟା। କହିଲେ ହେ ଜଗନ୍ନାଥ, ହେ ଆଦି ପୁରୁଷ ପୁରୁଷୋତ୍ତମ, ମୋତେ ଏତିକି କଥା କହିବେ କି ପ୍ରଭୁ, ଏ ଜୀବ ନିରନ୍ତର କିଭଳି ଭାବରେ ଚିନ୍ତନ କରି ମୁଁ ଏବଂ ସକଳ ଜଗତ ଆପଣଙ୍କୁ ଜାଣିପାରିବ? ହେ ଭଗବାନ, ଆପଣ କେଉଁ କେଉଁ ଭାବରେ ଏ ଜଗତର କେଉଁ କେଉଁ ସ୍ଥାନରେ କେଉଁ ରୂପରେ ଏ ଜୀବମାନଙ୍କ ନିକଟବର୍ତ୍ତୀ ହୋଇଛନ୍ତି, ଏ କଥା ଟିକେ ମୋତେ ଜଣେଇବେ କି? ଭଗବାନ ପ୍ରୀତ ହେଉଛନ୍ତି। କେମିତି ଜାଣିବ? ହଁ ପ୍ରଭୁ, ବିସ୍ତରେଣାତ୍ମନ ଯୋଗಂ ବିଭୂତିಂ ଚ ଜନାର୍ଦ୍ଦନ ଆପଣ ଆପଣଙ୍କର ବିଭୂତି ମୋତେ ସୁନ୍ଦର ଭାବରେ କୁହନ୍ତୁ। ଭଗବାନ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଆମେ ବି ପ୍ରସ୍ତୁତ। ଭଗବାନ ନିଜର କିଭଳି ବିଭୂତି ବର୍ଣ୍ଣନା କଲେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।